ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ରାଣିବନ୍ଦ ଡିପାଟୋଲି ନିକଟରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବାପା ମାଆର କୁସଙ୍ଗର ପରିଣତି ଭୋଗୁଛି ଶିଶୁ। ଗତକାଲି ପ୍ରାୟ ରାତି ୮ଟା ସମୟରେ କୌଣସି ବ୍ୟକ୍ତି ୩ ମାସର ଶିଶୁକୁ ରାଣିବନ୍ଦ ଡିପାଟୋଲି ଅଞ୍ଚଳର ଏକ ମହିଳାଙ୍କ ଘର ସମ୍ମୁଖରେ ନାଳ ପାଖରେ ରଖି ଖସି ପଳାଇଥିଲେ। ଶିଶୁର କାନ୍ଦଣା ଶୁଣିବା ପରେ ସଞ୍ଜୟ ନାୟକଙ୍କ ଝିଅ ରଶ୍ମି ପହଞ୍ଚି ପିଲାଟିର ସ୍ୱର ଶୁଣିବା ପରେ ପରିବାର ଲୋକଙ୍କୁ ଡାକି ଶିଶୁକୁ ନିଜ ଘରକୁ ଆଣିଥିଲେ ଆଉ ସ୍ଥାନୀୟ ଥାନାରେ ଏ ବାବଦରେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଇଲ୍ଡ କେୟାର ବିଭାଗକୁ ଜଣାଇଥିଲେ। ଚାଇଲ୍ଡ କେୟାର ସଦସ୍ୟ ଶିଶୁଟିର ଯତ୍ନ ନେବା ସହିତ ଉଚିତ ତଦାରଖ କରାଯିବ ବୋଲି କହିଥିଲେ। ଶିଶୁକୁ ରଖିବା ପାଇଁ ଅନେକ ଲୋକ ରାଜି ହୋଇଛନ୍ତି, କିନ୍ତୁ ଶିଶୁର ଉଚିତ ଯତ୍ନ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେଉଁ ବ୍ୟକ୍ତି ଶିଶୁର ଯତ୍ନ ନେବା ସହ ସମସ୍ତ ନିୟମ ପାଳନ କରିବେ, ତାହେଲେ ଶିଶୁକୁ ନେଇପାରିବେ ବୋଲି ସ୍ଥାନୀୟ ପୋଲିସ ଅଧିକାରୀ କହିଛନ୍ତି। ଚିକିତ୍ସା ହେବା ପରେ ଓ ସଠିକ ଡାକ୍ତରୀ ଯାଞ୍ଚ ପରେ ଏହାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯିବ। ଶିଶୁ ଯତ୍ନ ଅନୁଯାୟୀ ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ୬୦ ଦିନ ପରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏହାପରେ ସରକାରଙ୍କ ପାଖରେ 54,000 ଟଙ୍କା ଜମା କରିବା ପରେ ଶିଶୁକୁ ସମ୍ପୂର୍ଣ୍ଣ ସରକାରୀ ନିୟମ ଅନୁଯାୟୀ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଯାଇପାରିବ। ବର୍ତ୍ତମାନ ଶିଶୁକୁ ଯତ୍ନ ଅନୁଷ୍ଠାନର ତତ୍ତ୍ୱାବଧାନରେ ରଖାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।